ହାଏ ସାଙ୍ଗମାନେ, ମୋ ନୂଆ ବ୍ଲଗ୍‌ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆମେ ଆଜି ଯାଉଛୁ କୋଣାର୍କ ବୁଲିବାକୁ ଯାଉଛୁ। ଆଉ ଏଟକା ଆଇଲେ ହେରି, ମୁଁ ବାହାରି ଯାଇଛି, ଇଏ ବି ଆଇଛି ହେରି।
ଭାଇ, ଆମର ତ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଆମେ କୁଆଡ଼େ ଯିବାକୁ ବାହାରିଛୁ। ତ ମୁଁ ଆସିକି ଏବେ ପହଞ୍ଚିଯାଇଛି। ଆମେ ଦୁଇ ଜଣ ସାଙ୍ଗ ହେଇକି ବାହାରିବୁ ଏବେ ଆଉ।
ଯିବୁ ଆଉ।
ଯିବା ଆଉ, ଚାଲ।
ତ ଚାଲନ୍ତୁ ଯିବା, ବାଟରେ ଦେଖା ହେବା, କଥା ହେବା ଆଉ।
ହଁ, ଜଲ୍ଦି। ଧୀରେ ଧୀରେ ନବା। ବର୍ତ୍ତମାନ ପାଇଁ ଆମେ ଏବେ ପହଞ୍ଚିଲୁ ବାଲିଘାଇ ଛକ ଉପରେ। ହେଲା, ବାଲିଘାଇ ଛକଠୁ ଡାହାଣକୁ ଯିବା ଆଉ କୋଣାର୍କ। ଆଉ ଆଡ଼େ ଛଇତନା ଗୋପ ଏପଟେ ନା। ଏବେ ବର୍ତ୍ତମାନ ପାଇଁ ପହଞ୍ଚିଲୁ ବାଲିଘାଇ ଛକ ଉପରେ। ଏଠି ଦେଖନ୍ତୁ। ଏଠି କୋଣାର୍କ ଯିବା। ବାଲିଘାଇ ଛକ ଉପରେ ପହଞ୍ଚିଗଲୁ। ଏଇପଟେ ଡାହାଣକୁ ଗଲେ ବେଲେଶ୍ୱର ଯିବା କଣ ଗୋଟେ ଟାଇମ୍ ନାହିଁ, ଯିବା ଆଉ। ପୁଣି ଆସିଲେ ଭାଇ ଡ୍ୟୁଟି ଯିବାର ଅଛି ନା। ହଉ ହଉ, ଯିବା ଏବେ। ଏପଟେ ଗଲେ ବେଲେଶ୍ୱର ନା? ବେଲେଶ୍ୱର ମନ୍ଦିର ଯିବା ରାସ୍ତା ଏପଟେ। ବେଲେଶ୍ୱର ତ ଯାଇହବନି, ସିଧା ଆମ ଲୋକେସନ ଉପରେ ଯାଇ ପହଞ୍ଚିବା ଆଉ। ହଉ, ଚାଲ ଆଉ। ରଖ। ଏଇଠି ଟିକେ ରହିବା, ଟିକେ ଫଟୋ ଫଟୋ ଉଠିକି ଯିବା ଭାଇ। ଏଇଭଳିଆ ଲୋକେସନ ଯଦି ଫଟୋ ନ ଉଠେଇବା ତ ଲାଭ କ'ଣ? ଯିବା, ଲୋକେସନର ମଜା ନେବା ଫଟୋ ଉଠେଇକି। ହଁ, ଟିକେ ଫଟୋ ଉଠେଇବା, ତାପରେ ମଜା ନେବା, ତାପରେ ଯିବା ଆଉ, କଣ୍ଟିନ୍ୟୁ କରିବା ଆଉ। କ'ଣ କହୁଛୁ? ଫଟୋ ଉଠେଇବା ତ? ଫଟୋ ଉଠେଇବା, ତାପରେ ଯିବା। ଓକେ।
ସାଙ୍ଗମାନେ, ଏବେ ଆମେ କୋଣାର୍କ ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ, ଦୁଇଟା ଟିକେଟ୍, ଦୁଇ ଜଣ ଟଙ୍କା ଆଉ ମୁଁ ଦୁଇ ଜଣ ପହଞ୍ଚି ଏବେ ମନ୍ଦିରକୁ ଏଣ୍ଟ୍ରି କରିବୁ। ଏବେ ମୁଁ ହେଲା ଗାଡ଼ି ଚଲାଉଥିଲି, ଭିଡ଼ିଓ କରିପାରିଲିନି। ସିଏ ସବୁ ଭିଡ଼ିଓ କରିଛି, ମୋତେ ଦବ କହିଛି, କାଟିକି ଦବ ମୋତେ। ଦୁଇ ଜଣ ଛାଡ଼ିବ ଭିଡ଼ିଓ।
ଚାଲୁ ଚାଲୁ, ସଂସ୍ଥା ଚାଲିବା ଦରକାର।
ଯୋଡ଼ା ଟିକେଟ୍ 40 80 ଟଙ୍କା। ଆମର ଗୋଟେ ଚିହ୍ନା ପତ୍ର ଥିଲେ, ମଜା ଥିଲେ, ସେ ତାହେଲେ ଭଲ ହେଇଥାନ୍ତା। ପଳେଇ ଏମିତି ଖାଇବା ପାଇଁ, ସେଥିପାଇଁ ଆମେ ଟିକେଟ୍ କରିଲୁ ଆଉ।
ଯେ ଟିକେଟ୍ କେତେ ଟଙ୍କା ନେଲା?
40 ଟଙ୍କା ନା ଦୁଇଟା 80 ଟଙ୍କା।
80 ଟଙ୍କା। ତମ ଚିହ୍ନା ଥିଲା କିଏ?
ଥିଲା, ସବୁ ପଳେଇ ଯିବା ଘରୁ ଖାଇବା ପାଇଁ ପଳେଇ ଯିବା, ଆମେ ଡେରି ହେଲେ।
ପଳେଇଛି, ନହେଲେ ଆଉ ଟିକେ ଡିସକାଉଣ୍ଟ ହେଇଥାନ୍ତା।
ଡିସକାଉଣ୍ଟ ହେଲା, ଛାଡ଼, ଆମେ ବୁଲିଲେ ହିଁ ପଳେଇବା ଆଉ। ଦେଖନ୍ତୁ ମନ୍ଦିର ଏଇଠି ପଛପଟେ ମନ୍ଦିର। ବର୍ତ୍ତମାନ ପାଇଁ କୋଣାର୍କ ମନ୍ଦିର ତିଆରି ହେଇଛି, ଲାଗି 12 ବର୍ଷ ଲାଗିଛି। 1200 ବଢ଼େଇ 12 ବର୍ଷର ପିଲା ମାନେ ଧର୍ମା ମୁଣ୍ଡି ମାରିଛି ହେଲା।
गाइड का।
ଦେଖନ୍ତୁ ମନ୍ଦିର ଏଇଠି। ସେଠି ଯୋଉ ଭାଙ୍ଗିଛି ସେଟା, ସେଠି ପିଣ୍ଡି ଭଳିଆ ହେଇନି, ସେଟା ତା ପୁରୁଣା ମନ୍ଦିର ଥିଲା।
କୋଉଠି?
ହଁ, ଏଇଟା ପୁରୁଣା ମନ୍ଦିର ଥିଲା, ସେଠୁ ବ୍ରିଟିଶ ମାନେ ଭାଙ୍ଗିଦେଲେ। ଏଇଟା ପୁଣି ନୂଆ ତିଆରି ହେଇଛି।
କୋଉଟା?
ହେଇବା ଏ।
ଏଇଟା କୋଉଟା ପୁରୁଣା?
ଏଇଟା।
ଏଇଟା ପୁରୁଣା ଥିଲା?
ହଁ।
ଏଇଟା ବ୍ରିଟିଶ ମାନେ ଭାଙ୍ଗିଦେଲେ?
ହଁ।
ତାପରେ ପୁଣି ଏଇଟା କିଏ କଲା?
ସେଟା ନୂଆ ତିଆରି ହେଲା, ପୁଣି ସେଟା ତିଆରି ହେଇଛି।
କିଏ ଦେଲା?
କିଏ ତିଆରି ମୋର ମନେ ନାହିଁ କେତେ ହେଲା। ଏଇଠି ଦେଖନ୍ତୁ। ମାନେ କେତେ
ମାନେ ପ୍ରତି ଅଙ୍ଗ ଅଙ୍ଗରେ କାରୁକାର୍ଯ୍ୟ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ମାନେ ଦ୍ୱାର ହିଁ ବନ୍ଦ, ସବୁବେଳେ ପାଇଁ ବନ୍ଦ। ଧର୍ମା ଯେତେବେଳେ ଡେଇଁଲାନି କି ସମୁଦ୍ରକୁ, ତା ମୁଣ୍ଡି ଭାଙ୍ଗିଗଲା। ଆଉ ଗୋଟେ କଥା ଶୁଣୁଥିଲି ବି, ମାନେ ଆଉ ଉପରେ ଚୁମ୍ବକ ଦୁଇଟା ଥିଲା, ବଡ଼ ବଡ଼ ଚୁମ୍ବକ, ଆଉ ବ୍ରିଟିଶ ମାନେ ବମ୍ ପକେଇ ନେଇଯାଇଥିଲେ ଚୁମ୍ବକ ଦୁଇଟା କୋଉଠି ଶୁଣୁଥିଲେ, ଏଇଟା କହୁଥିଲେ। ଦେଖନ୍ତୁ କେଡ଼େ ବଡ଼ ଏରିଆ, କେତେ ଏରିଆ। ପୁରା ପାର୍କ ହେରିକା ହେଇଛି, ବଢ଼ିଆ ଦେଖାଯାଉଛି ଜାଗାଟା। ମୁଁ ଆସି 10 ବର୍ଷ ପରେ ଆସିଛି ଏଠିକି ବୁଲିବା ପାଇଁ। ଆଗରୁ ଆସି ବାହାରକୁ ଆସି ପଳାଇ, ଏବେ ଆସିଛି କିନ୍ତୁ ବୁଲି ଯାଉଛି ଆଉ। ଭିତରକୁ ଆଇଛି ଆଜି, ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ, ବୁଲି ଯାଆନ୍ତୁ କୋଣାର୍କ ସନ୍ ଟେମ୍ପଲ୍। ମୁଁ ଜାଣିପାରୁନି ମନ୍ଦିରର ବେଶୀ ଇଏ, ମାନେ ପଛପଟେ ଦେଖୁନ ଗୋଟେ ଭଙ୍ଗା, ଅଧା ଭଙ୍ଗା ହେଇଛି, ସେଇଟା ଭଙ୍ଗା ମନ୍ଦିର କି ସେ ଆଗରେ ଭଙ୍ଗା ମନ୍ଦିର?
କୋଉଟା ଭଗ୍ନ ମନ୍ଦିର ଜାଣିପାରୁନି। ଭାବୁଛି ଏଇ ପଛପଟଟା ଭଗ୍ନ ମନ୍ଦିର ବୋଧେ। ହଁ, ଏଇଟା ପଛପଟଟା ଭଗ୍ନ ମନ୍ଦିର। ଏଇଟା ତିଆରି ପଛ ତିଆରି ହେଇଛି। ହଁ, ବ୍ରିଟିଶ ଭାଙ୍ଗି ଯାଇଥିଲେ ସେଠି, ପୁଣି ଏଇଟା ତିଆରି ହେଲା ମନ୍ଦିରର। କିନ୍ତୁ ଭିତରକୁ ଯିବା ପାଇଁ ନାହିଁ ଦ୍ୱାର, ନାହିଁ ଦ୍ୱାର, ବନ୍ଦ ହେଇ ସବୁଦିନ ପାଇଁ ବନ୍ଦ।
ପ୍ରଥମ କିରଣ ପଡୁଛି ନା ସେଇଠି?
ହଁ, ସୂର୍ଯ୍ୟ କିରଣ କହନ୍ତି ଏଠି ଫାଷ୍ଟ ସୂର୍ଯ୍ୟ କିରଣ ପଡ଼ିବନି। ଏଇଟା ପାର୍କ ଫାର୍କ ପୁରା ହେଇଯାଇଛି।
ମୁଣ୍ଡି ମାରିକି।
ସମୁଦ୍ର ପଳେଇଛି ଘୁଞ୍ଚିକିରି। ଏ ବହୁତ ବର୍ଷ ହେଲାଣି ସମୁଦ୍ର ଏମିତି ଘୁଞ୍ଚି, ପୁଣି ଆସିବ।
କାରଣଟା ହଉଛି କଳିଯୁଗ।
ଆରେ ଦେଖେ, ସମୁଦ୍ର ଯେମିତି ଯାଇନି, ପୁଣି ସମୁଦ୍ର ଏଇଠିକି ଆସିବ ପୁଣି ଏଇଠି।
ସମୁଦ୍ର ବି ଶଳା ପଳେଇବ।
କିନ୍ତୁ ଧରମା ଆଉ ଡେଇଁବନି।
ଧରମା ନଥିବ, ଧରମା ଡେଇଁବନି।
କିନ୍ତୁ ସମୁଦ୍ର ଏଠିକି ଆସିଲା ଆସିକି, ସମୁଦ୍ର ଏଠିକି ଆସିଲା ଆସିକି ପୁରା ଧ୍ୱଂସ ହେଇଯିବ, ପଳେଇଯିବ, ଧ୍ୱଂସ ହେଇଯିବ।
ଧରମା ବୋଲି ହେଇପାରିବନି। ଏତେ ଧର୍ମ କାର୍ଯ୍ୟ ବି ଆମେ କରିପାରିବୁନି। ଆଉ ନିଜ ସ୍ୱାର୍ଥ ନିଜେ ଦେଖନ୍ତୁ।
ମୁଁ ବି ଛୋଟବେଳେ ଭାବେ, ମୁଁ କହିଲି ସମୁଦ୍ର ତ ରହିଲା ଏତେ ବାଟରେ ଆଉ ମନ୍ଦିର ହେଲା ଏଠି, ଧରମା କେମିତି ଡେଇଁଲା ଭାବେ। କିନ୍ତୁ ଦେଖିଲା ଆସିକୁ ସମୁଦ୍ର ଥିଲା ଏଠି, ସେ ମାନେ ଘୁଞ୍ଚି ପଳେଇ ସେପଟକୁ ଶୁଖି ଶୁଖି ପଳେଇଛନ୍ତି। ଆଉ ତ ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏଠି ଗୋଟେ ଅଛି, ଏଇଟା ଯେଉଁ ଭଗ୍ନ ଅଂଶ ଅଛି, ମୁଁ ଜାଣିପାରୁନି ଏଠି ଭଗ୍ନ ଅଂଶ ଇଏ ମନ୍ଦିର। ମୁଁ ଯଦି ସେଇଗୁଟା କାହିଁ ଭଗ୍ନ ମନ୍ଦିର, ଏଇଟା ଯେଉଁ ପଛପଟେ ଭଗ୍ନ ଅଂଶ ଅଛି, ତା ଆଗରେ ଅଛି, ସେଇଟା ଡିଜାଇନ୍ ହେଇଛି ନା ଏଇ ମନ୍ଦିରଟା ପଛରେ ତିଆରି କରିଛନ୍ତି।
ନଥିଲା ନା ଘଡ଼ି, ଘଣ୍ଟା ନଥିଲା ସେତେବେଳେ।
ତା ମାନେ ଯେଉଁ କୋଣାର୍କ ମନ୍ଦିର ଯେଉଁ ଦାଣ୍ଡରେ ଚକ୍ର ଲାଗିଛି, ସେ ଚକ୍ରରେ ଟାଇମ୍ ଦେଖାଯାଏ। ଚାଲନ୍ତୁ ଚକ୍ର ପାଖକୁ ଚାଲନ୍ତୁ ଯିବା। ଏ ଆଜିଆ ଦେଖନ୍ତୁ, ଏଇସବୁ ଚକ୍ର ଲାଗିଛି, ଏଇ ଚକ୍ରରେ ଟାଇମ୍ ଜଣାପଡ଼ିବ। ସେ ଯେଉଁ ବୁଝୁଛନ୍ତି, ଚାଲନ୍ତୁ ଦେଖିବା, ଏଇଠି ବୁଝୁଛନ୍ତି।
Now water, that right is small. That is warrior soldiers. Celebration that like after victory. Celebration करते हैं after victory. Panchali or Pandava is there. Number of men, one lady is there. One man is sitting down, two man is behind standing. One lady at a time satisfied to man. Lady acting like a gymnastic positions. Another man is corner just waiting when is coming my chance. Number of man, one lady is there. Panchali or Pandavas. Excuse me, sir. Midday sun is there. After morning sun. Midday it looks like aggressive, serious like one. That is morning, it's midday. Both are smiling, both are midday afternoon sun.
Three suns.
Three sun, morning, midday or evening.
That was the morning sun. This is the midday.
Midday sun. Statue the original, but place is
ତ ସାଙ୍ଗମାନେ ଦେଖିଲେ କେମିତି ସେ ଲୋକ ଜଣେ ବୁଝଉଛନ୍ତି ଟୁରିଷ୍ଟଙ୍କୁ, ଇଂଲିଶରେ କହୁଛନ୍ତି। ହଁ, ଚାଲନ୍ତୁ ଆମେ ଦେଖିବୁ ସବୁ ତା ଚାରିପଟେ ବୁଲେଇକି ଦେଖିବୁ କେମିତି କାରୁକଳା ହେଇ। ତଥାପି ସବୁ ଅଧା ଅଧା ବର୍ଷା ଲାଗିକି, ବର୍ଷା ମାଡ଼ ସବୁ ଅଧା ଲିଭିଗଲେ ସବୁ।
Animal panel बनाए child के लिए button gallery. This is all different kind of animal panel for child. The temple base like a lotus.
ପ୍ରାୟ ଭାଙ୍ଗିଗଲେ ସବୁ, କାରୁକାର୍ଯ୍ୟ ଯେଉଁ ହେଇଛି ପ୍ରାୟ ସବୁ ଭାଙ୍ଗିଗଲେ। ଦେଖ, ଏଇଠି ଏପଟ ଚକା ଦୁଇଟା।
ମେସିନ୍ ଫେସିନ୍ ଲାଗିଛି।
ଏବେ ତ କାମ ହେଉଛି ସବୁ, କ'ଣ କାମ ଭାଙ୍ଗି କ'ଣ ଏମିତି କାମ ହେଉଥିବ। ଏବେ କାମ ଚାଲିଛି ସବୁ, ଭାଙ୍ଗି କ'ଣ ଭାଙ୍ଗି ଭାଙ୍ଗି କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ, ସେ କାମ ଚାଲିଛି। ଆଉ ଏଇଠି ତ ନା ହାତୀ ଗୋଟେ ଅଧା ଭଙ୍ଗା, ସିଂହ ହାତୀ ସବୁ ଏଠି ଅଛନ୍ତି।
କେତେ ବଡ଼ ପଥର!
ଆଉ ଜବର ପଥର। 12 ବର୍ଷ ଲାଗିଛି କରିବା ପାଇଁ ମନ୍ଦିର।
ଗୋଟେ ହାତୀ କ'ଣ ଗୋଟେ କାହାକୁ ଧରିକି ଦିଆହେଇଛି, ଦେଖିବା।
ହାତୀ ଅଛି, ହାତୀ ଛୁଆ।
ଆଉ କ'ଣ ସେପଟେ ହାତୀ ନା ମଣିଷ ଚଢ଼ କ'ଣ ହେଉଛି ଗୋଟେ ଏସବୁ। ଏସବୁ ପଥର ସବୁ ଭାଙ୍ଗିଛି, ଭଗ୍ନ ପଥର ସବୁ ଏଠି ଥୁଆ ହେଇଛି। ଏଠି ଦେଖନ୍ତୁ।
ସବୁ ଶିଲା ଲାଗିଥିଲା ଯୋଉଠି।
ସେ ଯେଉଁ ସିଂହଟା ଥୁଆ ହେଇଛି, ସିଂହର ଏଇଟା ଭଗ୍ନ ଅଂଶ। ସିଂହ ସେଠି ଥୁଆ ହେଇଛି, ମୁଣ୍ଡ ଥୁଆ ହେଇଛି, ଏଠି ତାର ଅବଶିଷ୍ଟ ଅଂଶ ଥୁଆ ହେଇଛି। ଦେଖନ୍ତୁ କେତେ ବଡ଼ ସିଂହ ସେଠି ହେଇଥିଲା। ମାନେ ଲୋକ କରିଥିଲେ ଜାଣନ୍ତୁ, ବୋହିକି ଆଣୁଥିଲେ ପଥର କେତେ ବଡ଼। ସେତେବେଳେ ଗାଡ଼ି ମଟର ନଥିଲା ଏତେ, ଲୋକ ବୋହିକି ଆଣନ୍ତି ପଥରକୁ। ମାନେ କେଉଁଥିରେ ବୋହନ୍ତି, ଶଗଡ଼ ଫଗଡ଼ କେଉଁଥିରେ ବୋହି ଆଣନ୍ତି। ଆଉ ହାତୀ ଏଠି ଦୁଇଟା ହାତୀ। କ'ଣ ପିଲା ଗୋଟେ ଧରିଛି ଆଉ। ଦେଖନ୍ତୁ ମନ୍ଦିର କେତେ ବଢ଼ିଆ ପ୍ଲେସ୍। ଆମେ ଖରାବେଳେ ଆସୁ ତ ଭଲ ଲାଗୁ, ମାନେ ଟିକେ ଗରମ ଲାଗୁଛି ତ ସନ୍ଧ୍ୟାବେଳେ 4ଟା ବେଳେ ଆସିବ, ଲାଇଟ୍ ଶୋ ହେବ, ଭଲ ଲାଗିବ ଦେଖିବାକୁ। ଆମେ ତ ପଳେଇବୁ ନା ଆମର ରାତିକି ଠିକ୍ ଲାଇଟ୍ ଶୋ ହେବ, ଭଲ ଲାଗିବ। ପାର୍କ ଫାର୍କ ବଢ଼ିଆ ହେଇଛି। ଏବେ ଟିକେ ଡେଭଲପ୍ କଲେ ହିଁ, ଆଗରୁ ଏତେ ଏମିତି ନଥିଲା, ଏବେ ଡେଭଲପ୍ କଲେ। ଦେଖନ୍ତୁ ଏ ମନ୍ଦିର ପାହାଚ, ମାନେ କେଡ଼େ କେଡ଼େ ପାହାଚ ହେଇଛି, ମାନେ କେଡ଼େ କେଡ଼େ ପଥରକୁ ବୋହିକି ଆଣିକି ପାହାଚ କରିଥିଲେ। ସେତେବେଳେ ସିମେଣ୍ଟ ନଥିଲା, ମାନେ ଚୂନକୁ ସିମେଣ୍ଟ ଭଳି ବ୍ୟବହାର କରୁଥିଲେ, ଚୂନ ଆଉ ଗୁଡ଼ ତାକୁ ସିମେଣ୍ଟ ଭଳି ବ୍ୟବହାର କରୁଥିଲେ। ଦେଖନ୍ତୁ ମନ୍ଦିର ପାଖକୁ ବି ପହଞ୍ଚିଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି ମନ୍ଦିରଟା। ତ ଖରା ପଡ଼ୁଛି, କ୍ୟାମେରା ଏତେ ଭଲ ଦେଖାଯାଉନି, ତ ରଖୁଛି। ତ ସେମାନେ ଆସନ୍ତୁ କୋଣାର୍କ ସୂର୍ଯ୍ୟ ମନ୍ଦିର, ତ ବୁଲି ଯାଆନ୍ତୁ। ତ ଭିଡ଼ିଓଟା ଯଦି ଭଲ ଲାଗୁଥିବ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଯାଉଛୁ, ମନ୍ଦିର ବୁଲା ସରିଗଲା, ଏବେ ଆମେ ଫଟୋ ଫଟୋ ଟିକେ ଉଠା ଉଠି କରିବୁ, ଯିବୁ। ତ ଭିଡ଼ିଓଟା ଯଦି ଭୁଲ ଭାଲ ହେଇଥିବ ଟିକେ କ୍ଷମା କରିଦେବେ। ତ ଯାଉଛୁ ଆମେ ଏବେ, ଯିବୁ ଆମେ ଟିକେ ଖାଇବୁ, ଖାଇବା ପିଇବା କରି ତାପରେ ଆମେ ଯିବୁ। ତ ରହୁଛି, ପୁଣି ଦେଖାହେବ ଆମ ମାନେ। ଏଇଟା ହେଉଛି କୋଣାର୍କ ମନ୍ଦିର ତ ବାହାର ପଟ, ଏଇଟା ହେଲା ମାର୍କେଟଟା। ମାନେ ସବୁ ଟୁରିଷ୍ଟ ମାନେ ସବୁ କିଣାକିଣି କରି ଆସିବେ ସବୁ। ଦେଖନ୍ତୁ କେତେ ଦୋକାନ ପଡ଼ିଛି, ପଇଡ଼ ଦୋକାନ ସବୁ ଲଗେଇ ଯେତେ ପ୍ରକାର ଦୋକାନ ଟୋପି ଫୋପି ସବୁ ବିକା ହେଉଛି। ଯାହା ଚାହିଁବ ତା କିଣିବ, ତା ଖାଇବ, ଯିବ। ତ ଏବେ ଆମେ ମନ୍ଦିରରୁ ବାହାରିକି ଆସିଲୁ ଭାରି, ବାହାରିକି ଆସିକି ଯାଉଛୁ ଗୋଟେ ହୋଟେଲକୁ, ଭାଇର ଗୋଟେ ହୋଟେଲ ଅଛି, ଖାଇବୁ, ଖାଇକି ତାପରେ ଆମେ ଯିବୁ। ଆରେ ଏପଟେ ଏଣ୍ଟ୍ରି ଗୋଟେ ଏପଟେ ଗୋଟେ ହେଲା, ଏଇଟା ହେଲା ମ୍ୟୁଜିୟମ୍। ଏପଟେ ଆମେ ଯାଇଥିଲୁ, ଏଣ୍ଟ୍ରି କରିଥିଲୁ, ଗୋଟେ ଗୋଟେ ଏଣ୍ଟ୍ରି, ଗୋଟେ ଗୋଟେ ଏକ୍ଜିଟ୍ ବାହାରିଲୁ ସେପଟେ ଯାଇକି। ଏବେ ଆମେ ଯାଉଛୁ।
ସିଧା ଆସି ଏବେ ଆମେ ଗାଡ଼ି ପାଖରେ ପହଞ୍ଚିଗଲୁ। ଟିକେଟ୍ ଦେଇଦେଲା। ଗାଡ଼ି ପାଖରେ ଆସି ପହଞ୍ଚିଗଲୁ, ସିଧା ଗାଡ଼ି ଷ୍ଟାର୍ଟ କରିବା, ଯିବା ସେଠି। ଟିକେ ଅପେକ୍ଷା କରିବା ଆମେ। ଆସିକି ପହଞ୍ଚି ଯାଇଛୁ। ଏବେ ଖାଇବା ଟିକେ କାଙ୍ଗାଳ ଭଳିଆ ଖାଇବୁ। ବିରିୟାନୀ ଲୋକ ଆମେ 20 ଜାଗା ଖାଇଛୁ। ହଁ, ନାଁ ଲେଖା ଅଛି, ଦେଖା ଅଛି। ଆସି ପହଞ୍ଚିଗଲା।
ହ୍ୟାଲୋ।
ରେଡି। ହଉ, ଆରମ୍ଭ କର। ରେଡି? ହଁ। ଭାଇ, କୋଣାର୍କ ମନ୍ଦିର ବୁଲିବାକୁ ଆସୁଛ, ମନ୍ଦିର ବସ୍ ଷ୍ଟାଣ୍ଡରେ ଦୋକାନ
ବ୍ରଦର୍ସ ଫାଷ୍ଟଫୁଡ, ବ୍ରଦର୍ସ।
ବ୍ରଦର୍ସ ଫାଷ୍ଟଫୁଡ ଆସିକି ବିରିୟାନୀ ଖାଇପାରିବ। ନୂଆ ବସ୍ ଷ୍ଟାଣ୍ଡ ସେଇଠି ନଙ୍ଗା ଅଛି।
ତ ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚିଗଲୁ ବୁଲାବୁଲି କରିକି। ତ ଭଲ ଲାଗିଲା, ମଜା ଲାଗିଲା, ଖାଇବା ପିଇବା ବି ହେଇଗଲା। ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।